କି ପ୍ରଥମାଷ୍ଟମୀ ଏବଂ ପ୍ରେସ୍ ଦିବସ, ଏହି ଅବସରରେ ଆଜି ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ଶୁଭାରମ୍ଭ ହୋଇଛି ଫୋର୍ଥ ଅଲ୍ ଇଣ୍ଡିଆ ଇନଭାଇଟେସନ୍ ଟୁର୍ଣ୍ଣାମେଣ୍ଟ। ଏଥିରେ ମୁଁ ପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇବି, କାହିଁକିନା ଏଭଳିଆ ଗୋଟେ ଆୟୋଜନ କରିବାଟା ଅଳ୍ପ ଦିନ ତଳେ ବାଜିରାଉତ ମେମୋରିଆଲ କପ୍ ହେଇଥିଲା। ଆଜି ମଧ୍ୟ ଲେଟ୍ ଅଧିକାରୀ ସାମଲଙ୍କର ଯେଉଁ ମେମୋରିଆଲ ମଧ୍ୟ ହୋଇଛି ଫୋର୍ଥ ଇନଭାଇଟେସନ୍ ଟୁର୍ଣ୍ଣାମେଣ୍ଟ, ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ। ଏଥିରେ ଡେଫିନେଟଲି ଆମର 12ଟି ଟିମ୍ ଭାଗ ନେଉଛନ୍ତି ଏବଂ ଖୁସିର ବିଷୟ, ଗୋଆ, ବିହାର, ଜାମଶେଦପୁର ଭଳିଆ, ହାଇଦ୍ରାବାଦ ଭଳିଆ ଏମିତି ପ୍ଲେୟାର ସବୁ ଆସୁଛନ୍ତି ଏବଂ ଆମର ମଧ୍ୟ ଢେଙ୍କାନାଳ ମଧ୍ୟ କିଛି ପ୍ଲେୟାର ପାର୍ଟିସିପେଟ୍ କରିଛନ୍ତି। ଆଜି ମଧ୍ୟ ମା ମଙ୍ଗଳା କ୍ଲବର ରହିଥିଲେ ଏବଂ ଭୁବନେଶ୍ୱର, କଟକ ମଧ୍ୟ ଆସିବେ, ସମ୍ବଲପୁର ଆସିବେ। ତେଣୁ ଏଇଟା ଗୋଟେ ଓଡ଼ିଶା ଏବଂ ଅନ୍ୟ ବାହାର ରାଜ୍ୟର ମିଶ୍ରଣ ଗୋଟେ ଭଲ ସୁନ୍ଦର ପଦକ୍ଷେପ। ତେଣୁ ଆଶା କରିବୁ ଯେ ଯେଉଁ ଫୁଟବଲର ହୁତଗୌରବ ଥିଲା, ପୂର୍ବରୁ ଆମେ ଶୁଣିଥିଲୁ ଢେଙ୍କାନାଳ ଜିଲ୍ଲାର ବହୁତ ଫୁଟବଲର ଦାମୀ ଦାମୀ ପ୍ଲେୟାରମାନେ ଥିଲେ, ସେମାନେ ମଧ୍ୟ ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ନାମ କରିଥିଲେ। ମଧ୍ୟ ଏଇ ଯେଉଁ ପ୍ରୟାସ ଚାଲିଛି ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଯେଉଁ ଆମର ଆସୋସିଏସନ୍ ଅଛି ଏବଂ ଆମର ଜିଲ୍ଲାର କ୍ରୀଡ଼ା ଡିପାର୍ଟମେଣ୍ଟ ଅଛି, ସେମାନଙ୍କ ସମସ୍ତ ମିଳିତ ସହଯୋଗରେ, ଜିଲ୍ଲା ପ୍ରଶାସନ ସମସ୍ତ ସହଯୋଗରେ କିଭଳି ଭାବରେ ଆମେ ଫୁଟବଲକୁ ଆଗକୁ ନେବା ଚେଷ୍ଟା କରିବା, ବିଶେଷ କରି ସ୍କୁଲ ଲେବୁଲରୁ, କଲେଜ ଲେବୁଲରୁ ଏବଂ ଆମର ସିନିୟର ଲେବୁଲ ମଧ୍ୟ କରିପାରିବା। ତାପରେ ହକି ମଧ୍ୟ କରିପାରିବା। ଆଉ ଯେଉଁଟା କଥା କହିଲେ ଷ୍ଟାଡିୟମ୍ କଥା, ଷ୍ଟାଡିୟମ୍ ଆପଣ ଜାଣିଛନ୍ତି, ଆମର ଗୋଟେ ଷ୍ଟାଡିୟମ୍ ସେ ଯେଉଁ ପାଖରେ ଅଛି, ବର୍ତ୍ତମାନ ଆମର ଇନ୍ ଫ୍ୟୁଚର୍ ପ୍ରପୋଜାଲ୍ ଅଛି, ସେଠି ମଧ୍ୟ ଷ୍ଟାଡିୟମ୍ ହେଇପାରିବ। ଆଉ ଯେଉଁଟା ଆମର ଅଛି ଇଣ୍ଡୋର, ସେଇଟା ଅଛି, ସେଟା ଗୋଟେ ସ୍ପୋର୍ଟସ୍ ହବ୍ କରାଯିବ। ସେଠି ମାନେ ହକିର କୋଚିଂ ସହିତ ସେଟା ଅଛି, ଲନ୍ ଟେନିସ୍, ଇଣ୍ଡୋର ଷ୍ଟାଡିୟମ୍ ଅଛି, ଆଉ ସ୍କେଟିଂ ଅଛି। ତାକୁ ମଧ୍ୟ ଅଲରେଡ଼ି ଆମ କାମ ଚାଲିଛି, ଆପଣ ଦେଖୁଥିବେ କାମ ବର୍ତ୍ତମାନ ଚାଲିଛି। ଏବଂ ଆମର ଯିଏ ସେକ୍ରେଟାରୀ ସାର୍ ସ୍ପୋର୍ଟସ୍ ବିନୀତ କୃଷ୍ଣ ସାର୍ ମଧ୍ୟ ଆସିବେ, ଆଗକୁ ଟାଇମ୍ ଦେଇଛନ୍ତି, ସେ ଆସିକି ମଧ୍ୟ ଆମ ସହିତ ଡିସ୍କସନ୍ କରିବେ କ'ଣ ହେଇପାରିବ। ମୋଟାମୋଟି ଜିଲ୍ଲାର କିଭଳି ଭାବରେ ସ୍ପୋର୍ଟସର କେବଳ ଫୁଟବଲ୍ ନୁହେଁ, ହକି, ୱେଟ୍ ଲିଫ୍ଟିଂ, ଭଲି ଏବଂ କ୍ରିକେଟ୍ ସବୁ ଯେତେ ଖେଳ ଅଛି, କେମିତି ପିଲାମାନେ ଆଗକୁ ଯିବେ, କେମିତି ଭଲ ନାମ କରିବେ, ଜିଲ୍ଲା କେମିତି ପ୍ରଥମ ହେବ, ସେଥିପାଇଁ ଆମେ ଚେଷ୍ଟା କରିବା। ଆଉ ଖୁସିର ବିଷୟ ଯେ ଆମର ମହିଳା ଯେଉଁ ଜୁନିୟର ଟିମ୍ 17 ବର୍ଷରୁ କମ୍, ଯେ ବହୁତ ଖୁସି ଲାଗୁଛି ଯେ ମାନେ ସୁନ୍ଦରଗଡ଼କୁ 6-0 ଗୋଲରେ ହରାଇବାଟା ଏଇଟା ସହଜ କଥା ନୁହଁ। ତେଣୁ ୟା ପାଇଁ ମଧ୍ୟ ଚେଷ୍ଟା ଚାଲିଛି, ସ୍କୁଲ ଲେଭେଲ୍ ଚେଷ୍ଟା ଚାଲିଛି। ନିଶ୍ଚିତ ଭାବରେ ଆଗକୁ ଢେଙ୍କାନାଳ ଜିଲ୍ଲା ଗୋଟେ ସ୍ପୋର୍ଟସ୍ ହବ୍ ହେବ, ଏଥିରେ ସନ୍ଦେହ ନାହିଁ କିଛି।
I'm feeling good. Yeah.
You play very well.
Thank you so much.
How is you feeling about the Dhenkanal Stadium here and the people who watch your match today?
I feel so good and I thank everybody who was here. And I thank the committee plus the anybody who can put something in this tournament.
What do you wanna say about our ground, our football ground?
Football Ground is somehow good, somehow not good, but we can manage to play on it.
How about this? If we have a rating for 5 star, so what is
How are you preparing for the semi-final?
Semi-final, we are preparing another. This is another level now. We are going to another level. So we are praying so very hard so that we can win this trophy. Yeah.
ଫୁଟବଲ ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ବହୁତ ପ୍ରାୟୋରିଟି ଦେଲେଣି। ତେଣୁ ଓଡ଼ିଶା ଫୁଟବଲ ଆସୋସିଏସନ ଢେଙ୍କାନାଳ ଭଳିଆ ଜିଲ୍ଲାରେ ଫୁଟବଲକୁ ପ୍ରାୟୋରିଟି ଦେବା ପାଇଁ କ'ଣ ପଦକ୍ଷେପ ନେଉଛି?
ଆଜ୍ଞା। ନମସ୍କାର, ମୁଁ ଓଡ଼ିଶା ଫୁଟବଲ୍ କ୍ଲବ୍ର ଅପରେସନ୍ସ ମ୍ୟାନେଜର। ଆମ ଟିମ୍ ଆଇଏସ୍ଏଲ୍ରେ ଖେଳେ, ଏବେ ବି ଖେଳି ଆସୁଛି। ଅଲରେଡ଼ି 2ଟା ମ୍ୟାଚ୍ ଆମର ସରିଲାଣି ଏବଂ ସେକେଣ୍ଡ ମ୍ୟାଚ୍ରେ ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ବି ଆସିଥିଲେ, ଆପଣ ଜାଣିଥିବେ। ଆଣ୍ଡ ଆମେ ଏ ଏଫର୍ଟଟା କରିଛୁ କି ଢେଙ୍କାନାଳରେ ଆମେ ଜାଣିବାକୁ ପାଇଲୁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଥିରେ କି ବାହାରୁ ଟିମ୍ସ ମାନେ ଆସୁଛନ୍ତି। ଆଣ୍ଡ ଆମେ ଗୋଟେ ଓଡ଼ିଶାର କ୍ଲବ୍ ହେଇକି ଯଦି ଆମେ ଏଠି ଆସିକି ଗୋଟେ ସପୋର୍ଟ ନ ଦେବୁ, ଯଦି ତାଙ୍କ ସହିତ ନ ରହିବୁ, ଦେନ୍ ସେଇଟା ବହୁତ ଆମ ପାଇଁ ବହୁତ ଆମକୁ ବହୁତ ଖରାପ ଲାଗିଥାନ୍ତା। ତେଣୁ ଆମେ ସେ ଏଫର୍ଟଟା କରିଛୁ, ଆମେ ଏଇ ଟୁର୍ଣ୍ଣାମେଣ୍ଟ ସହିତ ଜଡ଼ିତ ହେଇଛୁ। ଆଣ୍ଡ ଆମକୁ ବହୁତ ଖୁସି ଲାଗୁଛି ଆଜିର ଯେଉଁ ହିସାବରେ ଯେଉଁ ଭଳିଆ ପ୍ରେଜେଣ୍ଟେସନ୍ ରହିଛି, ଯେଉଁ ୱେରେ ଅର୍ଗାନାଇଜ୍ କରାହେଇଛି ମ୍ୟାଚ୍, ବହୁତ ପ୍ରଫେସନାଲ୍ ୱେରେ କରାହେଇଛି। ଓଡ଼ିଶା ଏଫ୍ସି ଏଇ ପୁରା ଟୁର୍ଣ୍ଣାମେଣ୍ଟର ଟେକ୍ନିକାଲ୍ ପାର୍ଟନର ହିସାବରେ ଯୋଡ଼ିଛି ଢେଙ୍କାନାଳ ଆସୋସିଏସନ୍ ସହିତ। And I will give all the best to all the teams in the tournament and to the association କି ସବୁ ଭଲରେ ଭଲରେ ହଉ। ଫାର୍ଷ୍ଟ ଦିନ ବହୁତ ଭଲସେ ହେଇଛି ଆଣ୍ଡ I just Hope କି ଏମିତି ହିଁ କଣ୍ଟିନ୍ୟୁ ହଉ। ଆଣ୍ଡ I Hope କି ଆମର ଓଡ଼ିଶାରୁ ହିଁ ଗୋଟେ ଟିମ୍ ବିଟ୍ କରିକି ଚାମ୍ପିୟନ୍ ହଉ।
ଢେଙ୍କାନାଳକୁ ଫୁଟବଲ ସପୋର୍ଟ ପାଇଁ ଆଉ କ'ଣ କ'ଣ ଆଗକୁ ମିଳିବ? କ'ଣ କ'ଣ ଦେଇଛନ୍ତି ଢେଙ୍କାନାଳ?
ଆଜ୍ଞା, ଆମେ 2000 ଲାଷ୍ଟ ଇୟର୍ରେ ହିଁ ଆମେ ଆସିଥିଲୁ। ମୁଁ ସେତେବେଳେ ଓଡ଼ିଶା ଏଫ୍ସିର ଗ୍ରାସରୁଟ୍ସ ମ୍ୟାନେଜର ଥିଲି ଆଣ୍ଡ ସେତେବେଳେ ଆମେ ଆସିଥିଲୁ ଏଇଠି ପପୁଲାର କ୍ଲବ୍ ଆଣ୍ଡ ଆଉ ଦୁଇଟି କ୍ଲବ୍ରେ ଆମେ ଓଡ଼ିଶା FC grassroots tour କରିଥିଲୁ। ସେଇଟା ହେଉଥିଲା ଆମର ଫର୍ଷ୍ଟ ଇନିସିଏଟିଭ୍, ଯେଉଁଥିରେ କି ଆମେ ଭୁବନେଶ୍ୱର, କଟକ ଛଅଟା ଗୋଟେ ଡିଷ୍ଟ୍ରିକ୍ଟକୁ ଆସିଥିଲୁ ଆଣ୍ଡ ସେଇଠୁ ଆମର ଷ୍ଟାର୍ଟ ହେଇଥିଲା ଗ୍ରାସରୁଟ୍ସ ଟୁର୍, ଯେଉଁଟାକି ଅନ୍ୟ ସାତଟା ଡିଷ୍ଟ୍ରିକ୍ଟରେ କରାହେଇଥିଲା। ଏଇ ଏକ୍ଜାକ୍ଟ ଷ୍ଟାଡିୟମରେ ହିଁ ଆମର ୱାନ୍ ଅଫ୍ the programmes ହେଇଥିଲା ଏବଂ ସେଇଟାକୁ ଆମେ ଏଭ୍ରି ଇୟର୍ କଣ୍ଟିନ୍ୟୁ ରଖିବା ପାଇଁ ଆମର ଇନିସିଏଟିଭ୍ସ ରହିବ।